ମୁଁ ରତିକାନ୍ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସଣ୍ଡେ ଥିଲା, ସଣ୍ଡେରେ ମାନେ ପୁରା ଫ୍ରି ଥିଲି ଆଜି। ପୁରା ବର୍ଷା ସକାଳୁ ଏପର୍ଯ୍ୟନ୍ତ ଯାଏଁ ଝିପିରି ଝିପିରି ହେଇକି ଚାଲିଛି। ତ ରୁମ୍ରୁ ବାହାରକୁ କୁଆଡ଼େ ଯିବାର ନାହିଁ। ଦେନ୍ ଆମେ ରୁମ୍ରେ ଭାବିଲୁ ଆଜି ପକୋଡ଼ି କରିବୁ। ଦେନ୍ କୋବି ପକୋଡ଼ି ଆଜି ହେବ। ତ ମୋ ସହିତ ଜିତେନ୍ଦ୍ର ମହାଶୟ ଅଛନ୍ତି, କୋବି ପକୋଡ଼ା ଆଜି କରିବେ। ଜାଣିଛ ନା, ପକୋଡ଼ିରେ ଗୋଟେ ଜିନିଷ ପଡ଼ିଲେ ବହୁତ ବଢ଼ିଆ ଲାଗେ। ସେଟା ମାନେ ନ ପଡ଼ିଲେ ପୁରା ଖାସ୍ ଲାଗିବନି। ସେଟା ପକୋଡ଼ିରେ ପଡ଼େ, ବରାରେ ପଡ଼େ, ପିଆଜରେ ପଡ଼େ, ସବୁଥିରେ ପଡ଼େ ବି। ସେ ହେଉଛି ଭୃଷଙ୍ଗ ପତ୍ର। ତା ଟେଷ୍ଟ ଆଉ ପଡ଼ିଲା ବାସ୍ନା ଏକ ନମ୍ବର ଲାଗେ। ଜିତେନ୍ଦ୍ର ପିଆଜ କରୁଛି। ଏଥିରେ ବେସନ ପକେଇ ନେଇଛି, ତାପରେ କୋବି ପକେଇ ନେଇଛି, ତାପରେ ଇଏ ପିଆଜ ପକେଇ ଦେଇକି ଗୋଳେଇ ନେଇଛି ଭଲସେ। କଞ୍ଚା ଲଙ୍କା ପକା ଏଥିରେ। ଭଲେ ପାଣି କରିଦେଉନୁ, ପାଣି ଅଧିକା ଦେଲେ ହେବନି, ପାଣି ଅଧିକା ଦେଲେ ହେବନି। କଞ୍ଚା ଲଙ୍କା ମଧ୍ୟ ମୁଁ କାଟି ଦେଉଛି, ତ କାଟିବା ଦରକାର ନାହିଁ। ମାନେ ପଟ ଦେ, ଛୁରୀ ଦେ, କଞ୍ଚା ଲଙ୍କା ଦେ, କାଟି ଦେଉଛି। ପକେଇବା ପୁରା ପୁରା ଫାଳଟା ପକେଇବା କୋବି ମଧ୍ୟ ହେଇପାରୁନି। ଆহ, କି ବାସ୍ନା! ତ ଦୁଇଟା ପକେଇଦେବି, ଦୁଇଟା ପକେଇଦବ। ହଁ, ଦୁଇଟା ପତ୍ର ପକେଇଦବ ତ। ହଁ, ବଢ଼ିଆ ବାସ୍ନା। ସବୁ ପୁରା ମିକ୍ସ ହେଇଯାଇଛି, ଦେଖିପାରୁଥିବେ। ଆମର ଦୋକାନଟେ ବି ଖୋଲି ନେବୁ ଭାବିଛୁ ବର୍ଷା ପାଗରେ। ସବୁ ଏଠି କରି ଦୋକାନ ନେଇଯିବୁ। ତାପରେ ଟିକେ ତେଲ ପକେଇବା ଏଥିରେ। କେତେ ତେଲ ପକେଇବୁ? ହେଇଯିବ ଏତିକି?
ଲାଗିବ।
ନବ ଆଉ ହେଇଗଲା ବୋଧେ, କେତେ ଜାଣିନି। ଆଉ ପକେଇଦେବ, କାହିଁ ଆଉ ରଖିଲୁ କାହିଁ?
50% ନବ।
କୋଥା ଗୋଟେ ରଖିଦେବା ଏଥିରେ। ସବୁ ରେଡ଼ି ହେଇଗଲା ଏବେ। ଏବେ ଖାଲି ପଡ଼ିବ ପକୋଡ଼ି, କୋବି ପକୋଡ଼ି। ତେଲ ଗରମ ହେଲାଣି। ଭୃଷଙ୍ଗ ପତ୍ର ଯେଉଁ ଟେଷ୍ଟ, ସେ ଟେଷ୍ଟ ମାନେ କେଉଁଠି ପାଇବୁନି। ଥରେ ଛୁଙ୍କ ମାରିଦେବୁ ଆଉ ବରାରେ ନ ପକେଇବୁ, ହୋ ସେ ଖାଇବା ଯେ ସାଙ୍ଗେ ସେ ବର୍ଷା ଏପର୍ଯ୍ୟନ୍ତ ହେଉଛି। ଟମାଟୋ କେଚପ୍, ଟମାଟୋ ରେଟ୍ ଆସିଲାଣି 120 ଟଙ୍କା, ମୁଁ ଆଣିଲି 15 ଟଙ୍କା। କେତେ ଗ୍ରାମ? 90 ଗ୍ରାମ ପକେଇବୁ ତ ପଡ଼ିବ। କମେଇ ଟିକେ ଗ୍ୟାସ୍ ଏତେ କମେଇ ଦେ, କମେଇ ଦେ, କମେଇ ଦେ, ହାଇ ଅଛି। ଏପଟକୁ ଏପଟକୁ ଏପଟକୁ, ଆଗକୁ ଆଗକୁ ଆଗକୁ। ହଁ, ବାସ୍। ହେଲା। ଓ ହେଇଗଲା ଗରମ ଗରମ ପକୋଡ଼ି। ଟେଷ୍ଟ କରି ଦେଖିବା ଲୁଣ କେମିତି ଅଛି। ତା ଦେନ୍ ଲୁଣ ପକେଇକି କରିବା। ଲାଲ ଲାଲ ବି ଆସିଗଲାଣି ଟିକେ ନାକୁ। ବଢ଼ିଆ ହେଇଗଲା। ସୋଡ଼ା ତାପମାତ୍ରା ଠିକ୍ ଅଛି। ଟିକେ ବଢ଼େଇ ଟିକେ ଗ୍ୟାସ୍। ହେଲା।
ହେଲା।
ହୁଁ। ହେଇଗଲା ଗରମ ଗରମ ପକୁଡ଼ି, କୋବି ପକୁଡ଼ି। ହବ ଏବେ ଖାଇକି ଆମେ ଟିକେ ଟେଷ୍ଟ କରି ନେବା। ଟିକେ ଥଣ୍ଡା ଟିକେ ହେଇଯାଉ। କ୍ୟାମେରା ଫଟୋ ଉଠେଇ ଦେଖ ତଳେ କ୍ୟାମେରା ଫଟୋ ଉଠେଇ। ବାହାରେ ତୁରନ୍ତ ଯାଇ କାହିଁ ଖାଇବ କାହିଁକି? ରୁମ୍ରେ ଆରାମସେ କରିନେବ। ବର୍ଷା ପାଗ, ବହୁତ ଗରମର, ବହୁତ ସ୍ୱାଦିଷ୍ଟ ଲାଗୁଛି ଖାଇବା ପାଇଁ, ବହୁତ ମସ୍ତ ଲାଗୁଛି। ଆଉ ଟିକେ ସସ୍ ପକେଇ ନେବ, ଖାଇନେବ। ପକୋଡ଼ି ସବୁ ତିଆରି, ପକୋଡ଼ି ବାଇଗଣୀ ସବୁ ତିଆରି କରିଛନ୍ତି। ସିଏ ଖାଇ ଟେଷ୍ଟ କରି କହିବେ କେମିତି ଲାଗୁଛି। ତ
ଏକ ନମ୍ବର ଖାଇସି।
ଟମାଟୋ ସସ୍ ସହିତ କେତେ ଲାଗୁଛି ଜିତେନ୍ଦ୍ର?
ଭଲ।
ଭଲ ଲାଗୁଛି। ତ ଆଜି ଆମର ପକୋଡ଼ି ରେସିପି କେମିତି ଲାଗିଲା, ଭିଡ଼ିଓ ଦେଖିକି ନିଜର ମତାମତ ଜଣାଇଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ।